କହିଲେ ଆମ ମୁଁ ଟ୍ୟୁସନ୍ ଆଜି ଯାଇଛି, ମୋ କୁନି ମାଉସୀ କହିଲେ ମୁଁ ତ ଲଙ୍କା ଖୋଇଦେବି।
କ'ଣ ପାଇଁ ଲଙ୍କା ଖୋଇଦେବି କହିଲେ? ପାଠ କରିନଥିଲେ। ପାଠ କରିନଥିଲୁ?
ପାଠ।
କହିଲୁନୁ ମୋ ଦେହ ଭଲ ନଥିଲା। ଆଉ ଟିକେ କହିଦେ, ଟିକେ ଆମ ଚ୍ୟାନେଲ ବିଷୟରେ ଟିକେ କହିଦେ।
ଆଉ ତାନି ବିଷୟରେ କହିଦେବି, ହଉ।
କହ।
वीडियो को लाइक कर देना, चैनल सब्सक्राइब कर देना। नियम ये बनते, बाय बाय।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ମା ମଙ୍ଗଳା ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ବର୍ଷା ବହୁତ ଜୋରେ ହେଉଛି। ଆପଣଙ୍କ ଘରେ କିଛି ସ୍ନାକ୍ସ ବନଉଛି କି ନାହିଁ ସନ୍ଧ୍ୟାବେଳେ? ହେଉନି? କାହିଁ ହେଉନି? ଡାଇଟିଂରେ ଅଛନ୍ତି କି? ଯଦି ଡାଇଟିଂରେ ଅଛନ୍ତି, ସୋ ଅଳ୍ପ ଅଳ୍ପ ଖାଆନ୍ତୁ। ବର୍ଷା ଦିନେ ଯଦି ଟିକେ ସ୍ନାକ୍ସ ନ ଖାଇବେ ନା ସନ୍ଧ୍ୟାବେଳେ, ତ ଭଲ ଲାଗେନି। ସ୍ପେଶାଲି ପକୁଡ଼ି ଟିକେ ନ ଖାଇଲେ ଭଲ ଲାଗେନି। ସେଥିପାଇଁ ଆମ ଘରେ ଆଜି ହେଇଛି ଚକୁଳି ଆଉ ବୁଟ ଡାଲି। ଆଉ ବୁଟ ଡାଲି କରୁଛନ୍ତି କିଏ? ମୋ ଭଉଣୀ, ମଝିଆ ଭଉଣୀ ବୁଟ ଡାଲି କରୁଛନ୍ତି। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେହେତୁ ମୁଁ ଆପଣଙ୍କ ଭଉଣୀ ଭଳିଆ ନା, କରିଦେବେ। ମୁଁ ଜାଣିଛି ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖିବା କେମିତି ବନଉଛି ସେ। ଆମର ଆଜି ବର୍ଷା ପାଗ ପାଇଁ ପାମ୍ପଡ଼ ଛଣା ହେଇଛି। ଦେଖ, ଇଏ ହେଉଛି ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼ ଯାହାକୁ କୁହନ୍ତି। କିଛି ଲାଭ ନାହିଁ, କାହିଁକିନା ତେଲରେ ସବୁଯାକ ଖସା ବାହାରି ଯାଉଛି। ଖାଲି ଟେଷ୍ଟ ଲାଗେ ବୋଲି ଖାଇବା କଥା। ବାକି ଆମର ଏଠି ଚାହା ବସିଛି ଆଣ୍ଡ ଏଥିରେ ଆମର ବୁଟ ଡାଲି ସିଝା ହେଇଛି। ଆଜି ବୁଟ ଡାଲି ହେବ, ଚକୁଳି ଆଉ ବୁଟ ଡାଲି। ସୋ ବୁଟ ଡାଲି ପାଇଁ ପ୍ରିପାରେସନ୍ ଚାଲିଛି। ଟମାଟୋ, ଅଦା ରସୁଣ ପେଷ୍ଟ, ଏଠି ପିଆଜ କାଟୁଛନ୍ତି ଆମ ଭଉଣୀ। ପୁଅ ସାଙ୍ଗରେ ମସ୍ତି କରି କରିକି ଏବେ ରୋଷେଇ ପାଇଁ ମନେ ପଡ଼ିଲା ତାଙ୍କର। ଭୁବନେଶ୍ୱରରୁ ଆସିଛନ୍ତି ବୁଟ ଡାଲି କରିକି ଟିକେ ଖାଇବାକୁ ଦେବା ପାଇଁ ଆମକୁ। ବାକି ମୁଁ ଦେଖେଇବି କେମିତି ବୁଟ ଡାଲି ବନଉଛନ୍ତି। ବର୍ଷା ପାଗ ଯେମିତି ହେଇଛି ନା, ସେଥିରେ ଟିକେ ମସଲା ଚାଏ ହେଇଗଲେ ନା ମାଇଣ୍ଡଟା ଫ୍ରେଶ୍ ଫ୍ରେଶ୍ ଲାଗେ। ସୋ ମୁଁ ଏବେ ଚା ତ ସରିଯାଇଛି, ମୁଁ ଚାରେ ଜଷ୍ଟ ଟିକେ ପକେଇବି ମସଲା। ବାକି ପିଇ ସାରିଲା ପରେ କହିବି କେମିତି ଲାଗୁଛି।
ହବ ବୋଲି।
ରେଡ଼ି ମୋର ମସଲା ଚାଏ, ଦେଖ।
1.5 ପଏଣ୍ଟ ତବ ଆସିବନି ମାନେ ଦେଖ, ମୁଁ ଦଉଛି ଆଉ।
କେମିତି ଦେଖାହେଉଛି? ମୁଁ ତ ଏତେ ଗରମ ପିଇପାରିବିନି, ଟିକେ ଥଣ୍ଡା ହେଲା ପରେ ପିଇବି। ମସଲା ଚାଏ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଟିକେ ଆଣିକି ଟେଷ୍ଟ କରନ୍ତୁ। ଚାଏ ମସଲା କହିଲେ ଦୋକାନରେ ମିଳିଯିବ। ତ ଚା ହେଇସାରିଲା ପରେ ଟିକେ ପକେଇଦେବେ ଆଉ ଦେଖିବେ କେତେ ସୁନ୍ଦର ଲାଗୁଛି। ଏବେ ଦେଖ, ଆମର ଷ୍ଟାର୍ଟ ହେଇଗଲାଣି ବୁଟ ଡାଲମା। ଏବେ ପିଆଜ ପଡ଼ିଛି, ତେଲରେ ଟିକେ ଲଙ୍କାଗୁଣ୍ଡ ପଡ଼ିଛି, କାହିଁକି ନା ଟିକେ କଲର୍ ଆସିବ ତରକାରୀରେ। ଏଥିରେ ଏବେ ଟମାଟୋ ପଡ଼ିଲା, ଡାଲଚିନି ବି ଟିକେ ପଡ଼ିଛି, ଟିକେ ଡାଲଚିନି ବି ପଡ଼ିଛି। ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ମସଲାଟା କେମିତି ହେଇଛି ଜାଣିପାରୁଥିବେ, ସେମିତି ସେଇ ଅନୁସାରେ ତରକାରୀଟା କ'ଣ ହେବ ଜଣାପଡ଼ୁଛି। ଆଉ ଏବେ ପଡ଼ିବ ଟିକେ ହଳଦୀ। ଯେହେତୁ ହଳଦୀ ବୁଟରେ ସେ ପକେଇକି ତାକୁ ଟିକେ ସିଝେଇ ଦେଇଛି, ତ ହଳଦୀ ଟିକେ ଖାଲି କଲର୍ ଆସିବା ପାଇଁ ମସଲାର ହଳଦୀ, ଲୁଣ। ମୁଁ ଟିକେ ଖଡ଼ିକା ଧରିଦିଏ, ମୋ ନାଁ ବି ଟିକେ ହେଇଯିବ, ମୁଁ କରିଛି।
ଏବେ ଦେଖ ବୁଟଟାକୁ କେମିତି ପୁରା ସିଝି ଯାଇଛି। ଏଇ ଏଥିରେ ଟିକେ ପାଣି ଦେଇଦେବ। କେମିତି ହେଇଛି। ବାକି ଖାଲି ମସଲା ଭଲସେ କଷି ହେଲା ପରେ
ମୋର ଗୁଡୁନୁ ଆସିଗଲେ କି?
ଏବେ ମୋ ଧନ ଆସିଲା ଟ୍ୟୁସନରୁ। ଟ୍ୟାବ୍ ଧନ କାଲି ଆଣିକି ଦେବ ସକାଳେ। ଏଇଟା ସ୍କୁଲ ବ୍ୟାଗ୍ କାହିଁକି ନେଇକି ଯାଇଥିଲ? ଟ୍ୟୁସନ୍ ବ୍ୟାଗ୍ କ'ଣ ହେଲା କି? ରାଜା ଭାଇ ଜାଣିନି, ଭୁଲରେ ନେଇଯାଇଛି। ଟ୍ୟାବ୍ କାଲି ସକାଳେ ସେ ଆଣିଦେବ। ଟ୍ୟାବ୍ କାଲି ସକାଳେ ଆଣିଦେବ ସେ। ମସଲା ଟିକେ ଗରମ ମସଲା ପଡ଼ିବ। ଟିକେ ପଡ଼ିଲା ଗରମ ମସଲା। ଏଇଟା ଯେଉଁ ଆମର ଗୋଟା ମସଲା ଅଛି ନା, ସେ ଗୋଟା ମସଲାକୁ ଛେଚିକି ଏଇଟା ଗୁଣ୍ଡ ହେଇଛି। ବଟଲରେ ଟିକେ ମାଜା ଅଛି, ପିଇଦେ। କ୍ଷୀରରେ ପଡ଼ିଲା, ଗୋଟେ ତକିଆ ଘୋଡ଼େଇ ଦେଲୁ। ଏ ରୋଷେଇଟା ତମେ କେଉଁଠୁ ଶିଖିଲ? କେଉଁଥିରୁ ଶିଖିଛୁ ରୋଷେଇଟା କହୁନୁ? ସେ ନିଜେ ନିଜେ ଏଇଟା ଶିଖିଛି। ଯେଉଁଟା ଜଲ୍ଦି ରୋଷେଇ ହେବ, ଚାକିରିଆ ଝିଅଟା ତ, ଯେଉଁଟା ଜଲ୍ଦି ହେବ ସାଙ୍ଗେ ସାଙ୍ଗେ ସିଝେଇକି କରିଦେଲେ ହେଇଗଲା। ଆଉ ବେଶୀ କାହିଁକି ଟାଇମ୍ ଟେକିଂ କରିବ? ଭଲସେ ଭଲସେ। ଧନ, ଗୋଟେ ପାମ୍ପଡ଼ ଦେଲୁ। ଧନ, ଗୋଟେ ପାମ୍ପଡ଼ ଖାଇଦେ। ଦେଖ କେତେ ବଢ଼ିଆ ହେଲା। ଦେଖ ଦେଖ, ସେ କ'ଣ ହଉଛନ୍ତି।
ନା ଭାଇ, ଉଠ।
ଦେଖ ଦେଖ, ସେ ଦି ଜଣ ଯାକ କ'ଣ ହଉଛନ୍ତି।
ଉଠ ଉଠ।
ଜମା ଉଠିବୁନି ଧନ, ତା ପେଟ ପଶିଯାଉ। ଧନ, ଟିକେ ଶୋଇକି ତାକୁ ଟିକେ କୁତୁ କୁତୁ କରିଦେ।
ନା ନା, କରିବିନି।
ଆଉ ତ ନା ନା ନା, ହେଇ ଦେଖ କିଏ ଗୋଟେ ବଇଛି।
ର ଟିକେ।
ହେଲୋ।
ହଉ, ଟିକେ ଧନ ପପକୁ ମୁଣ୍ଡ କୁଣ୍ଡେଇ ଦେଲୁ ସେ ପାନିଆଟା ଆଣିକି।
ଶୋ।
ଛି, ତଳେ ଆଉ ଶୁଅନ୍ତିନି, ଛାଡ଼ିଦେ। ଆଜି ଜମା ହେଇନି। ଓଫ୍। ଆଉ ଜଣେ ଆମର ଜରୁରୀ ଉଠିକି ଆଇଲେ।
ହେଇଗଲାନି ଟ୍ୟୁସନ ଟାଇମ।
ଟ୍ୟୁସନ ଯାଇ ତଡ଼ାଇ।
ଗନ୍ଧ ପାଟି ନେବି କଖେଇକି ସେ କାଦୁଅରେ ଆଜି ଯଦି ଶୋଇ ଦେଇକି ଆସ।
ଗା ମୋ ବେଡକୁ।
ବେଡକୁ ଆଜି ଯିମି।
କାଦୁଅରେ ତାକୁ ଶୋଇଦେବୁ କି?
ବର୍ଷା ପକଉଛି, ଏମିତି ଅନେଇଛି।
ଇଲୋ। ମୋର ଆସିକି ତା କାମରେ ସେ ଲାଗିଗଲା। ତାର ହେଉଛି ଖାଲି ନେ ନେ, ପିଇ ଦେ, ପିଇ ଦେ, ମାଝା ପିଇ, ଜଲ୍ଦି ପିଇ ନେ। ଆଙ୍କର ମୁଁ ଟିକେ ପିଇଦେ, ନେ ଧନ ନେ। ଦେଖ।
ଦେଖ ଦେଖ, ସେ କ'ଣ କରୁଛି, କ'ଣ ଖେଳୁଛି ସିଏ। ହେଇ ହେଇ, ଆଙ୍କର ଧନ, ଆଜି ପିଠା ଆଉ ବୁଟ ତରକାରୀ ଖାଇବୁ ତ? ଆଜି କେତେଟା ଚକୁଳି ଖାଇବୁ? ୱାନ୍ ନା ହାଫ୍? କେତେଟା ଖାଇବୁ କହ ଗେଲୁ? କେତେଟା ଖାଇବୁ ପଚାରୁଛି ବା, ଗୋଟେ ନା ଅଧା?
ଅଧା।
ଅଧା ଖାଇବୁ ନା ଆଜି ପୁରା ୱାନ୍ଟା ଖାଇବୁ?